ହାତରେ ରନର୍ସ ଅପ୍ର ଚେକ୍ ଧରିଲେ, କିଛି ସେକେଣ୍ଡ ଭିତରେ ରାଗରେ ଫିଙ୍ଗିଦେଲେ ପାକିସ୍ତାନ ଅଧିନାୟକ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏସିଆ କପ୍ରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ନବମ ଥର ପାଇଁ ଏସିଆ କପ୍ ବିଜୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆଉ ଏକ ସ୍ମରଣୀୟ ମୁହୂର୍ତ୍ତ ଆଣିଦେଇଛି ଭାରତ। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଏହି ବିଜୟକୁ ନେଇ ସେଲିବ୍ରେସନ କରୁଛି, ଅନ୍ୟପଟେ ପାକିସ୍ତାନ ଖେଳାଳି ନିଜେ ରକ୍ତ ଚାଉଳ ଚୋବାଉଛନ୍ତି। ଆଉ ଏହାର ପ୍ରଭାବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରୁ ପ୍ରମାଣିତ ହୋଇଛି। ମାତ୍ର 12 ସେକେଣ୍ଡର ଭିଡିଓ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଖୁବ୍ ଜୋରରେ ହେଉଛି। ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି, ମ୍ୟାଚ୍ ପରବର୍ତ୍ତୀ ପ୍ରେଜେଣ୍ଟେସନ ସମାରୋହ ସମୟରେ ପାକ୍ର ଅଧିନାୟକ ସଲମାନ ଆଗା ଏସିସି ପ୍ରତିନିଧି ଅମିନୁଲ ଇସଲାମଙ୍କଠାରୁ ରନର୍ସ ଅପ୍ର ଚେକ୍ ନେଉଛନ୍ତି। ଏହାର କିଛି ସେକେଣ୍ଡ ପରେ ପଛକୁ ଘୁଞ୍ଚି ଏହାକୁ ସେ ଫିଙ୍ଗି ଦେଇ ଚାଲିଯାଉଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହେଉଛି, ସଲମାନ ଆଗା ପରାଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏହି ଘଟଣା ବାବଦରେ ଯେତେବେଳେ ଆଗାଙ୍କୁ ପଚରାଯାଇଥିଲା, ସେ କହିଲେ, ଏବେ ଏହାକୁ ଗ୍ରହଣ କରିବା କଷ୍ଟଦାୟକ, କିନ୍ତୁ ମୁଁ ଭାବୁଛି ଆମ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିନଥିଲେ, ଯାହାଫଳରେ ଆମେ ଆଜି ହାରିଯାଇଛୁ। ତେବେ ଏହି ଭିଡିଓରେ ଏମିତି ବି ଦେଖିବାକୁ ମିଳିଛି, ରନର୍ସ ଅପ୍ ଚେକ୍ ଫିଙ୍ଗି ଦେଇ ଆଗକୁ ଚାଲି ଆସିଥିଲେ ସଲମାନ ଆଗା। ଏହାପରେ କ୍ୟାମେରା ଦେଖି ସ୍ମାଇଲ୍ କରିଥିଲେ, କିନ୍ତୁ ଭିତରେ ରକ୍ତ ଚାଉଳ ଚୋବାଉଥିବା ସ୍ପଷ୍ଟ ବାରି ହେଉଛି। ଟିମ୍ ଇଣ୍ଡିଆର ବିଜୟକୁ ସହଜରେ ଗ୍ରହଣ ନ କରିପାରି ରାଗରେ ନିଜର ରନର୍ସ ଅପ୍ ଚେକ୍କୁ ଫିଙ୍ଗି ଚାଲିଗଲେ ସଲମାନ ଆଗା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।